ସୋ ଆଜିର ଏମଓୟୁ ହେଇଛି ଆମର ବିଏମସି ଆଉ ୟୁନିସେଫ୍ ମଧ୍ୟରେ, mainly to create safe open public spaces for children। UNICEF ଯେହେତୁ United Nations Convention on Rights to Child ହିସାବରେ ଗୋଟେ ଛୁଆର overall physical, mental, social development ପାଇଁ ଓପେନ୍ ସ୍ପେସେସ୍ ଗୁଡ଼ା ବି ତାଙ୍କୁ ଇନଭାଇଟ୍ କଲା ଭଳିଆ ପଦ୍ଧତିରେ ରହିବା କଥା। ତ ସେଥିପାଇଁ ଯଦିଓ ଟାଇମ୍ ଟୁ ଟାଇମ୍ ବିଏମସି ପକ୍ଷରୁ ବିଭିନ୍ନ ଓପେନ୍ ସ୍ପେସେସ୍ ନିଆଯାଇଛି, ବଟ୍ ୟୁନିସେଫ୍ ସାଙ୍ଗରେ କୋଲାବୋରେସନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ୱାର୍ଲଡ ୱାଇଡ୍ ବହୁତ ଭଲ ଭଲ ଡିଜାଇନ୍ସ କରାଯାଇଛି ଓପେନ୍ ସ୍ପେସେସ୍ ଗୁଡ଼ା, ଯେଉଁଟା ନର୍ମାଲି ବିଭିନ୍ନ ଜାଗାରେ ସେଟା ଅନ୍ଧାର ହେଇକି ରହିଯାଇଥାଏ କିମ୍ବା ମିସଚିଭିୟସ୍ ଏଲିମେଣ୍ଟସ୍ କିଛି ଫାଲତୁ ପର୍ପସ୍ରେ ତାକୁ ୟୁଜ୍ ହୁଏ ଅନ୍ଧାର ଜାଗାଟା। So it is not only ଯେ ଓପେନ୍ ସ୍ପେସ୍ ତାଙ୍କୁ ମିଳେନି, ଆଉ ସେଥିପାଇଁ ସେ ଜାଗାଟା ଗୋଟେ ଖରାପ ଏନଭାୟରମେଣ୍ଟ ମଧ୍ୟ କ୍ରିଏଟ୍ କରିଥାଏ, ଆଉ ସେଟା ଗୋଟେ ତାଙ୍କର ଇମୋସନାଲ୍ ଏବଂ ସୋସିଆଲ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡକୁ ବି ବ୍ୟାଧିତ କରିଥାଏ। ସୋ ସେଥିପାଇଁ ୟୁନିସେଫ୍ ସାଙ୍ଗରେ ଆମେ ଗୋଟେ ଓପେନ୍ ସ୍ପେସ୍ ଯେତେ ଗୁଡ଼ା ଜାଗାରେ, ଯେଉଁଠି ପାଖରେ ବସ୍ତି ହଉ କିମ୍ବା ପ୍ରପର୍ କଲୋନୀ ହଉ, ଏ ସବୁ ଜାଗାରେ ଯେଉଁଗୁଡ଼ା ଓପେନ୍ ସ୍ପେସେସ୍ ଛୋଟ ଛୋଟ ଜାଗା ଗୁଡ଼ା, ଯେଉଁଟାରେ ପ୍ରାୟ ଛୁଆମାନେ ସେ କଲୋନୀର ବାହାରିକି ଖଟି କରିବା ପାଇଁ ଚାହାନ୍ତି, ଖେଳିବା ପାଇଁ ଚାହାନ୍ତି, ସେଇ ଜାଗାକୁ ଗୋଟେ ସାଇଣ୍ଟିଫିକାଲି ଡେଭଲପ୍ କରାଯିବ। ଆଣ୍ଡ ସେଗୁଡ଼ାର the cost will very less, hardly 4-5 ଲକ୍ଷ ଟଙ୍କା ଗୋଟେ ଗୋଟେ ସାଇଟ୍ରେ ଖର୍ଚ୍ଚ ହେବ ଏବଂ ସେଗୁଡ଼ାକୁ ଇକୋ ଫ୍ରେଣ୍ଡଲି ମଧ୍ୟ କରାଯିବ ଏବଂ କମ୍ୟୁନିଟି ପାର୍ଟିସିପେସନରେ କରାଯିବ। ୟୁନିସେଫ୍, ଏନ୍ଆଇଟି ରାଉରକେଲା ଏମାନେ ସବୁ ମିଶିକି ତାର ଡିଜାଇନ୍ ଦେବେ ଏବଂ ୟାର ଏଟା ଗୋଟେ ଏଣ୍ଡ ନାହିଁ, ଆମର ବିଏମସି ଫଣ୍ଡରୁ ମଧ୍ୟ ତାକୁ ନିଆଯିବ, ବଟ୍ the entire support, ତାର evaluation and everything will be done by UNICEF। ଆଉ ଯେ ଯେତେ ଯେତେ ଜାଗାରେ ଆମକୁ ଭଲ ଓପେନ୍ ସ୍ପେସ୍ ମିଳିବ, ଆମେ ସେତିକି ଆମେ ଡେଭଲପମେଣ୍ଟ ତାର କରିଚାଲିବୁ। ମୁଁ ଏମିତି କହିଲି, ତାର ଏଷ୍ଟିମେଟ୍ ଯେଉଁଟା ୟୁନିସେଫ୍ ଦେଲା ପରେ ଆମେ ଜାଣିବୁ, ବଟ୍ ଇଟ୍ ଯାହା ଆମେ ରଫଲି ଦେଖୁଛୁ, ଇଟ୍ is around 4 ଲକ୍ଷ 5 ଲକ୍ଷ ଭିତରେ ଗୋଟେ ଗୋଟେ ସାଇଟ୍ରେ ରହୁଛି। ଆଣ୍ଡ ଇନିସିଆଲି ଯେମିତି ମ୍ୟାଡ଼ାମ୍ କହିଲେ ଆମକୁ, ଆମେ କହିଛୁ ଯେ ନେକ୍ସଟ 15 ଡେଜ୍ରେ ସେମାନେ ଚାରି ପାଞ୍ଚଟା ସାଇଟ୍ ଆମକୁ ତାର କନସେପ୍ଟ ଦେବେ। ଏମିତି ଚାଲିବ ଏଟା, ସେଟାକୁ ତାର ଏଣ୍ଡ ନାହିଁ। ଆମର ବଜେଟ୍ ୟା ପାଇଁ ଡେଫିନେଟଲି ବହୁତ ଅଛି, କିଛି ଆମର ପ୍ରୋବ୍ଲେମ୍ ସେଥିପାଇଁ ନାହିଁ, ବଟ୍ ତାଙ୍କର ଯେତେ ଭଲ ଭଲ କନସେପ୍ଟସ୍ ଆମକୁ ଆସିବ, ଆଉ ଯେହେତୁ ଏଇଟା ସବୁ କ୍ଲାଇମେଟ୍ ରେଜିଲିଏଣ୍ଟ ରିସାଇକଲ୍ ମେଟେରିଆଲ୍ ୟାକୁ ୟୁଜ୍ କରିକି ମଧ୍ୟ ବି ହେବ, ତ ସେଥିପାଇଁ ଏଇ ଚୁକ୍ତିନାମା ଯେଉଁଟା ହେଇଛି ସେଟା ବହୁତ ସାହା ହେବ ଆମ ପାଇଁ। ପିଲାମାନଙ୍କର ବସିବା ପାଇଁ, ଉଠିବା ପାଇଁ, ଖେଳିବା ପାଇଁ ସେଇ ସବୁ ଜାଗାରେ କେଉଁଠି କଚଡ଼ା ପଡ଼ୁଛି, କେଉଁଠି ଅନ୍ଧାରିକି ରହୁଛି, କେଉଁଠି ଆମେ ଦେଖୁଛୁ ସେ ଜାଗାରେ କେଉଁଠି କଣ୍ଟାବାଲା ଗଛ ଲାଗିକି ଅଛି, କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଲାଇନ୍ଟା ପଡ଼ିକି ରହିଛି। ସେଇ ଜାଗା ଗୁଡ଼ାରେ, ତାଙ୍କର ଘର ପାଖାପାଖି ଅଞ୍ଚଳ ଗୁଡ଼ାରେ ପିଲାମାନେ ସେ ଜାଗାରେ ଗଲେ ଅନସେଫ୍ ଏନଭାୟରମେଣ୍ଟ ହେଇକି ଥାଏ। ସେଥିପାଇଁ ତାକୁ ଗୋଟେ ଏମିତି କରାଯିବ ସୋ that safe ଏନଭାୟରମେଣ୍ଟରେ ରହିବ। ତା ମାନେ ଯେ ସବୁ ଜାଗାରେ ଦୋଳି ଲାଗିବ କି କ'ଣ ଲାଗିବ, ଏଠି ଯେ ସେଇ ଜାଗାରେ ସେଫଲି ବିନା କେଉଁ ଟ୍ରାଫିକ୍ରେ, ବିନା କେଉଁ ଗାଡ଼ି ଭୟରେ ଗୋଟେ ମା ବାପା ବି ସେ ଜାଗାରେ ତାଙ୍କୁ ଛାଡ଼ି ଦେଇକି ପିଲାମାନଙ୍କୁ ଯାଇକି ଖେଳିପାରିବେ।